ଆନ୍ତର୍ଜାତିକ ଜୈବ ବିବିଧତା ଦିବସ। ଏ ଅବସରରେ ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଦେଉଛି। ଏ ଯେଉଁ ସୃଷ୍ଟିର ବିଭାଗ ଯେଉଁ ବିବିଧତା ଅଛି, ତ ନିଶ୍ଚିତ ଭାବରେ ଜଗତର ନାଥ ଜଗନ୍ନାଥ ଆଶୀର୍ବାଦ କରିବେ ଆମକୁ। ଓଡ଼ିଶା ଜନସାଧାରଣମାନଙ୍କର ଜୀବନ ଗୋଟେ ସୁସ୍ଥ ପରିବେଶରେ ଜଡ଼ିତ ହେଉଛି। ଓଡ଼ିଶାରେ ଆମର ଜଙ୍ଗଲ 33% ଜଙ୍ଗଲ ଅଛି। ନିଶ୍ଚିତ ଭାବରେ ତାକୁ ଆମେ କେମିତି ଅଧିକାର ଅଧିକା ସଂରକ୍ଷଣ କରିବା, ଅଭିବୃଦ୍ଧି କରିବା, ସେ ଦିଗରେ ଜଙ୍ଗଲ ଡିପାର୍ଟମେଣ୍ଟ କାମ କରୁଛି। ସବୁ ପ୍ରକାର ମିଲିୟନ୍ସ ଅଫ୍ ସ୍ପେସିସ୍ ଅଛି। ସୁନ୍ଦର ବେଳାଭୂମିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ୱେଟଲ୍ୟାଣ୍ଡ ଅଛି, ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ୍ ଡିଭିଜନ ଅଛି, ଟେରିଟୋରିଆଲ ଡିଭିଜନ ଅଛି। ବିଭିନ୍ନ ଲୋକମାନଙ୍କର ଜୀବନ ଜୀବିକାକୁ ମିଶେଇକି ଓଡ଼ିଶାର ଭୌଗୋଳିକ ଏରିଆ 1,55,707 ସ୍କୋୟାର କିଲୋମିଟର ଭିତରୁ 52,000 ସ୍କୋୟାର କିଲୋମିଟର ଆମର ଜଙ୍ଗଲ ଅଛି। ସେ ଜଙ୍ଗଲକୁ ଆହୁରି ଅଧିକା ବଢ଼େଇବାର ଅଛି। ଆମେ ନିଶ୍ଚିତ ଭାବରେ ଧୀରେ ଧୀରେ କି 37% ଟ୍ରି କଭର ଏରିଆକୁ ଆମେ ବଢ଼େଇଛେ। ଏବଂ ଏଇ ଯେଉଁ ପରିବେଶ, ଏଇ ଯେଉଁ ଜୈବ ବିବିଧତାକୁ ଆଗକୁ ନେବା ପାଇଁ ହେଲେ ଲୋକମାନଙ୍କର ଭାଗିଦାରୀ ବି ଅଛି। ଯେତେବେଳେ ସ୍ୱାଧୀନତା ହେଲା 1947 ମସିହାରେ, ଆମର ଜଙ୍ଗଲ ରେକର୍ଡ଼େଡ଼ ଥିଲା 62,000 ସ୍କୋୟାର କିଲୋମିଟର। ବର୍ତ୍ତମାନ 52,000 ସ୍କୋୟାର କିଲୋମିଟର ଭିତରେ ଅଛି। ତାକୁ କେମିତି ଆମେ ବଢ଼େଇବା, ଅଧିକାରୁ ଅଧିକା ଗ୍ରୀନ୍ କଭର ଏରିଆ ବଢ଼େଇବାର ଅଛି, ସବୁଜିମା ବଢ଼େଇବାର ଅଛି। ଏଇଭଳିଆ ଲକ୍ଷ୍ୟ ରଖିକି ଜଙ୍ଗଲ ବିଭାଗ ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଏଥର ମଧ୍ୟ ଆପଣମାନଙ୍କୁ କହି ରଖେ, ଗତ ବର୍ଷ ଆମର ବିଭିନ୍ନ ଅଞ୍ଚଳରେ ଯେଉଁ ନିଆଁ ଲାଗିଥିଲା ପାଖାପାଖି 29,000 ପଏଣ୍ଟରେ, ଏଥର ଆମର 20,000 ପଏଣ୍ଟରେ ବର୍ତ୍ତମାନ ସୁଦ୍ଧା ଅଛି। ମୁଁ ଭାବୁଛି ଧୀରେ ଧୀରେ କି ଆମେ ସକ୍ସେସ୍ ହେଉଛି। ଆହୁରି ତାକୁ ଆମେ କେମିତି ଅଧିକାର ଅଧିକା ସେ ଦିଗରେ AI use କରିକି, ଟେକ୍ନୋଲୋଜି ୟୁଜ୍ କରିକି, ଲୋକମାନଙ୍କ ସହିତ ଭାଗିଦାରୀ ହେଇକି ଜଙ୍ଗଲ ପରିବେଶକୁ ସାଧାରଣ ଲୋକଙ୍କୁ କେମିତି ଭାଗିଦାରୀ କରେଇବା ଏବଂ ସାମାଜିକ ଦାୟିତ୍ୱ ହେଉ, ନାଗରିକ କର୍ତ୍ତବ୍ୟ ହେଉ, ସମସ୍ତେ ମିଳିମିଶି କାମ କରିବା, ନିଶ୍ଚିତ ଭାବରେ ଜଙ୍ଗଲ ପରିବେଶ ଏବଂ ବଢ଼ୁଥିବା ବିଭିନ୍ନ ପ୍ରକାର ଜଳବାୟୁ ପରିବର୍ତ୍ତନକୁ ମଧ୍ୟ ଆମେ ରୋକାଯାଇପାରିବ। ଫରେଷ୍ଟ ଡିପାର୍ଟମେଣ୍ଟ ସେ ଦିଗରେ ବିସ୍ତୃତ ଭାବରେ ଅନୁଧ୍ୟାନ କରିକି କାମ କରୁଛି। ବିଭିନ୍ନ NGO ମାନଙ୍କୁ, ଆମର ବିଭିନ୍ନ ପ୍ରକାର ପ୍ରାଇଭେଟ ସେକ୍ଟର ୟୁନିଟ୍ ମାନଙ୍କ ସହିତ ଯୋଗାଯୋଗ କରିକି ଆମର ଝାଉଁ ଗଛ ହଉ, ଆପଣଙ୍କର ମ୍ୟାଙ୍ଗ୍ରୋଭ୍ ସ୍ପେସିସ୍ ହଉ, ସେ ଦିଗରେ କାମ କରୁଛି। ଏବଂ ବିଗତ ଦିନମାନଙ୍କରେ ଯାହା ଜଣାପଡ଼ିଲା, ଭିତରକନିକା ହଉ ଏବଂ କୋଷ୍ଟାଲ ଜୋନ୍ ହଉ, ଅଧିକାରୁ ଅଧିକା ଆମର ମ୍ୟାଙ୍ଗ୍ରୋଭ୍ ସ୍ପେସିସ୍ ଥିବା ଯୋଗୁଁ ଆମେ ବିଭିନ୍ନ ପ୍ରକାର ସାଇକ୍ଲୋନ୍ ହଉ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ଆମେ ରକ୍ଷା ପାଇଛେ। ସେ ଦିଗରେ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଡାଇରେକ୍ଟଲି ଏ ବର୍ଷଠୁ ଆରମ୍ଭ କରିଛି ଏବଂ ବିଭିନ୍ନ ପ୍ରକାର ଅଞ୍ଚଳର ଆବଶ୍ୟକ ଅନୁସାରେ ଆମେ ସେ ଦିଗରେ କାମ କରୁଛେ।